ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି ଓ କେତୁ ସପ୍ତମରେ, ଚନ୍ଦ୍ର ନବମରେ, ମଙ୍ଗଳ ଷଷ୍ଠରେ, ରାହୁ ପ୍ରଥମ ଭାବରେ ଅବସ୍ଥାନ କରୁଛନ୍ତି। ମିଥୁନ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ଅତ୍ୟନ୍ତ ଅଧିକ ହେବ। ଶତକଡ଼ା 80 ଭାଗ ଶୁଭ ଫଳ ଭୋଗ କରିବେ। ସାମାନ୍ୟ ପ୍ରତିକାର କରିନେବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ହେବା ସହିତ ବିଶେଷ ଯୋଗକାରକ ହେବାର ସମ୍ଭାବନା, ଜ୍ଞାନ ଓ ପରିଶ୍ରମର ସଂଯୋଗରେ ଲକ୍ଷ୍ୟ ପ୍ରାପ୍ତି ଘଟିବାର ପଥ ଉନ୍ମୁକ୍ତ ରହିଛି। ଚରିତ୍ର ବା ଉଦ୍ୟମ କଦାପି ବ୍ୟର୍ଥ ହେବ ନାହିଁ। ଲୋକପ୍ରିୟତା ବୃଦ୍ଧି ହେବ। ନିଜ ଲୋକଙ୍କ ସ୍ନେହ ସୌହାର୍ଦ୍ଦ୍ୟକୁ ଆଧାର କରି ମନୋବଳ ବୃଦ୍ଧିର ସମ୍ଭାବନା ରହିଛି। ଉଚ୍ଚ ବ୍ୟକ୍ତିତ୍ୱ ବା ପ୍ରତିଭାକୁ ନେଇ ଉଚ୍ଚମନ୍ୟ ହେବାରେ ବାଧା ପ୍ରତିବନ୍ଧକ ନାହିଁ। ଯୋଜନା ପ୍ରସ୍ତୁତି ସହିତ ତୁରନ୍ତ ତାହା ଅମଳ କରିବାର ପ୍ରଚେଷ୍ଟା ଜାରି ରଖିଲେ ସାଫଲ୍ୟ ହାତମୁଠାରେ ପାଇବେ। ଅବଶ୍ୟ ସତ୍କାର୍ଯ୍ୟରେ ସୁଖ ଓ ଅସତ୍ କ୍ଷେତ୍ରେ କ୍ଲେଶକୁ କେହି ବଦଳାଇ ପାରିବେ ନାହିଁ। ବେଳେବେଳେ କ୍ଳାନ୍ତି ଅବସନ୍ନତାର ପ୍ରଭାବ କର୍ମ ବିମୁଖ କଲେ ବି କୌଣସି ଦିଗରୁ ଅନୁପ୍ରେରଣା ମିଳିବା ମାତ୍ରେ ପୁଣି ସତସିଂହର ବଳ ପରାକ୍ରମ ଘେନି କର୍ତ୍ତବ୍ୟ ଭୂମିରେ ନାୟକର ଭୂମିକା ହାସଲ ହେବା ଅବଧାରିତ। ବିକଳ୍ପ ପଥରେ ଆୟର ଅଭୀପ୍ସା ଜାଗି ରଖି ଯଦି ସେ ସ୍ଥଳରେ ଅପବ୍ୟୟର ଦ୍ୱାର ସାହାଣ ମେଲା ପାଇବେ। ଏଣୁ ବିବେକ ବୁଦ୍ଧିକୁ ଖୋଲା ରଖି ଗତିପଥ ନିର୍ଦ୍ଧାରଣ କରିବାର ସମୟ ଉପଗତ। କିଛି ବିରୋଧୀ ଶକ୍ତି ପଛରେ ଗୋଡ଼େଇବେ। ଧୈର୍ଯ୍ୟର ସହିତ ଶାନ୍ତି ରକ୍ଷା କରି ନୀରବ କର୍ମମୁଖର ହେଲେ ସ୍ଥାନଚ୍ୟୁତିର ଆଶଙ୍କା ଘଟିବ ନାହିଁ। କୌଣସି ପ୍ରକାର ଉଲ୍ଲେଖନୀୟ ସ୍ୱାସ୍ଥ୍ୟ ପୀଡ଼ାର ସୂଚନା ନଥିଲେ ବି ନିଜର ଜନ୍ମଗତ ଶ୍ଲେଷ୍ମା ଦୋଷ ନ ବଢ଼ିବା ପାଇଁ ଯତ୍ନବାନ ହେବାକୁ ପଡ଼ିବ। ଅନ୍ୟଥା ତହିଁର ଅପସର୍ଗ ଗୁଡ଼ିକ ଅସ୍ୱସ୍ତି ପୀଡ଼ିତ କରିବା ସ୍ୱାଭାବିକ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବ୍ୟାହତ ହେବାର ନାହିଁ। ବୁଝାମଣା ଠିକ୍ ରହିବ। ପ୍ରଗତିଶୀଳ ଚିନ୍ତାଧାରାକୁ ଜାଗରୁକ କରି ପରସ୍ପର ପରାମର୍ଶରେ ଉନ୍ନତି ଦିଗକୁ ଆଗେଇବା ସମ୍ଭବ ହେବ। ନୂତନ ପଦାର୍ଥ ଗୃହକୁ ଆସିପାରେ। ଆତ୍ମୀୟମାନଙ୍କ ମେଳରେ ଉତ୍ସବ ମୁଖରିତ ହେବାର ଅବସର ବି ଜୁଟିପାରେ। ଧନ ବ୍ୟୟକୁ ନେଇ ବେଳେବେଳେ ଚିନ୍ତିତ ହେବେ। ମୂଳ ଜମା କ୍ଷୟକୁ ଅଟକେଇବା ସମ୍ଭବ ହେବ ନାହିଁ। ଏହା ସତ୍ତ୍ୱେ ଆୟ ଦିଗଟି ଅବରୁଦ୍ଧ ହେବାର ନାହିଁ। ପରିଶ୍ରମ ବୃଦ୍ଧି ଅନୁସାରେ ପାରିଶ୍ରମିକ ହାସଲ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ସନ୍ତୋଷପ୍ରଦ ହେବ। ବ୍ୟବହାର କୁଶଳତାକୁ ଆଧାର କରି ଉନ୍ନତିର ପାହାଚ ଚଢ଼ିବା ଯୋଗ ଅଛି। କାରବାର ବୃଦ୍ଧିକୁ ନେଇ ଉଚ୍ଚ ଚିନ୍ତନରେ ମଜି ପାରନ୍ତି। ଶ୍ରମିକ କର୍ମଚାରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର ନ କରି ଚଉଆଖିଆ ହେଇ ସେମାନଙ୍କ ସହ ନ ଖଟିଲେ ଲାଭ କମିଯାଇପାରେ। ଏପରିକି ସମୟାନୁବର୍ତ୍ତିତା ପ୍ରତିଶ୍ରୁତି ରକ୍ଷା କରିବା କଷ୍ଟକର ହୋଇପଡ଼ିବ। ଉଚ୍ଚବର୍ଗ ସରକାରୀ କର୍ମ ସମ୍ପର୍କରୁ ଉପକୃତ ହେବେ। ବ୍ୟବସାୟ କ୍ଷେତ୍ରରେ ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ସଞ୍ଚୟରେ ମଧ୍ୟ ଅଗ୍ରଗତି କରିବେ। ବ୍ୟବସାୟ ବୃଦ୍ଧି ପାଇଁ ବ୍ୟାଙ୍କ ଲୋନ୍ ନେବା ପାଇଁ ହାତ ବଢ଼େଇବେ। ନୂତନ ବ୍ୟବସାୟ ଠିକ୍ ରହିବ। କର୍ମକ୍ଷେତ୍ରରେ ସମ୍ମାନ ପତିଆରା କ୍ଷୁଣ୍ଣ ହେବାର ନାହିଁ। କର୍ତ୍ତବ୍ୟ ନିଷ୍ଠାରୁ ବିଚ୍ୟୁତି ଘଟିବାର ନାହିଁ। ଈର୍ଷାତୁର ଲୋକଙ୍କ ମେଳରେ କାମ କଲେ ବି ସେମାନଙ୍କ କୁପ୍ରଭାବଠୁ ଦୂରେଇ ଯିବେ। ଗସ୍ତ କାର୍ଯ୍ୟକ୍ରମ କମିଯିବା ହିତକର। ଶାରୀରିକଠୁ ବୌଦ୍ଧିକ ଶ୍ରମ ବଢ଼େଇ ପାରିଲେ ଅଧିକ ଲାଭବାନ ହେବେ। ଧୈର୍ଯ୍ୟବାନ, ସହନଶୀଳ ହୋଇ ବିବାଦମାନ କ୍ଷେତ୍ରଠୁ ପୃଥକ ରହିବା ହିତକର। ଶିକ୍ଷାର୍ଥୀମାନଙ୍କ ପାଇଁ ବେଶ ଅନୁକୂଳ ସମୟ। ଉଚ୍ଚଶିକ୍ଷା ଦିଗକୁ ଆଗେଇ ହେବ। ଏହି ପରିପ୍ରେକ୍ଷୀରେ ପରିଶ୍ରମର ଉପଯୁକ୍ତ ମୂଲ୍ୟାଙ୍କନ ମଧ୍ୟ ସମ୍ଭବ ହେବ। ଗୁରୁଜନଙ୍କ ସହଯୋଗ ପାଇବେ। ଉପଯୁକ୍ତ ମାର୍ଗଦର୍ଶନ ବା ଗ୍ରହଣ କଲେ ବହୁ ଉଚ୍ଚଗାମୀ ହୋଇପାରିବେ। ପ୍ରଚୁର ଖଟଣି ମଧ୍ୟ ଆତ୍ମସନ୍ତୋଷ ଅନ୍ୱେଷଣ କରିପାରିବେ। ସୁଖ ଭ୍ରମଣର ସାମାନ୍ୟ ସୁଯୋଗ ବି ରହିଛି। ବିଳାସ ଉପକରଣ ଆବଶ୍ୟକତା ପୂରଣ ହୋଇପାରେ। ତେବେ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ଓಂ ଛିନ୍ନମସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଚନ୍ଦନର ମାଳାଟିଏ ପକାନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ଵେତ ଚନ୍ଦନ ଘୋରି ମସ୍ତକରେ, ନାଭିରେ ଧାରଣ କରନ୍ତୁ। ତେବେ ଏଇ ନୂତନ ବର୍ଷଟି, 2020 ମସିହା ନୂତନ ବର୍ଷଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।